ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 9 ଅକ୍ଟୋବର 2024, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମୟୂରଭଞ୍ଜର ଗୌରବ ଓ ଗୌରବ ଶିଶିର ବାନ୍ଦିଆଙ୍କୁ ଇସ୍ରୋର ଟେକ୍ନିସିଆନ ଭାବେ ନିଯୁକ୍ତ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଶିଶିର ବାନ୍ଦିଆ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶ୍ରୀ ବାନ୍ଦିଆ ଇସ୍ରୋ ଜଣେ ଟେକ୍ନିସିଆନ ଭାବେ ନିଯୁକ୍ତି ଲାଭ କେବଳ ଠାକୁରମୁଣ୍ଡା ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ବୃଦ୍ଧି କରୁଛନ୍ତି। ଠାକୁରମୁଣ୍ଡା ବ୍ଲକ ନିପାଣିଆ ଗ୍ରାମ ନିବାସୀ ରାମଲାଲ ବାନ୍ଦିଆଙ୍କ ସୁପୁତ୍ର ଶିଶିର ବାନ୍ଦିଆ 27 ଭୁବନେଶ୍ୱର ଅଧ୍ୟୟନ କରି କଟକରେ ଆଇଟିଆଇ ଏବଂ ପରେ ଡିପ୍ଲୋମା ସାରିଥିଲେ। ପରବର୍ତ୍ତୀ ସମୟରେ ସେ ଡିପ୍ଲୋମା କରି ଅଧ୍ୟୟନ କରି ଜାରି ରଖିଥିଲେ। ତେବେ ସେ ସେଥିରେ କୃତକାର୍ଯ୍ୟ ହାଇ ଏବେ ଇସ୍ରୋ ଜଣେ ଟେକ୍ନିସିଆନ ଭାବେ ଯୋଗ ଦେଇଥିବାରୁ ଜଣାପଡ଼ିଛି। ଶିଶିର ଇସ୍ରୋ ଅବସ୍ଥାପିତ ପରେ ତାଙ୍କ ବିଭିନ୍ନ ମହଲରେ ଶୁଭେଚ୍ଛା ସୁଅ ଛୁଟିଛି। ଶିଶିର ବାବୁଙ୍କର ବାପା କଟକ ଏକ ଅନାଥ ଆଶ୍ରମରେ ଚାକିରି କରୁଛନ୍ତି। ମା ବିଞ୍ଜାରୀ ବାନ୍ଦିଆ, ବଡ଼ ଭଉଣୀ ମୌସୁମୀ ବାନ୍ଦିଆ ଓ ଦିଗଦର ହାଇସ୍କୁଲ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କର ପାଠପଢ଼ା ଆଦି ସମ୍ପର୍କରେ ବୁଝାସୁଝା କରୁଥିଲେ। ପିତାମାତାଙ୍କ ପ୍ରେରଣାରେ ସେ ଏଭଳି ସଫଳତା ହାସଲ କରିଛନ୍ତି ବୋଲି ଶିଶିର ପ୍ରକାଶ କରିଛନ୍ତି। ସେ ଇସ୍ରୋରେ ନିଜ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରି ମୟୂରଭଞ୍ଜ ତଥା ରାଜ୍ୟକୁ ଦେଶ ଗୌରବାନ୍ୱିତ କରିବ ବୋଲି ସେ କହିଛନ୍ତି। ନମ୍ବର 2, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୁଧବାର ଆଜି ଦିନ 12ଟା ପୂର୍ବରୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏନପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କ ଟଙ୍କା ମିଳିବ। ସୂଚନା ଅନୁଯାୟୀ, ସୋମବାର ସୁଭଦ୍ରା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ପଠାଯାଇଥିଲା। ଆଜି ଦିନ ବାକି 4999 ଟଙ୍କା ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୋମବାର ଯେଉଁମାନଙ୍କର ଖାତାକୁ 1 ଟଙ୍କା ଆସିଛି, ସେମାନଙ୍କ ଖାତାକୁ ବାକି 4999 ଟଙ୍କା ଆସିବ। ତେବେ ଏଥର ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ। ନମ୍ବର 3, ନିଯୁକ୍ତି ମେଳା, 284 ଜଣ ମନୋନିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନକୁ ଆହୁରି କ୍ରିୟାଶୀଳ କରି ଲୋକଙ୍କୁ ଗୁଣାତ୍ମକ ସେବା ପ୍ରଦାନ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବିଭାଗ 284 ଜଣ ନବ ମନୋନୀତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଓଡ଼ିଶା ଖଣି ନିଗମ ପାଇଁ ନିଯୁକ୍ତି ପତ୍ର ପାଇବାକୁ ମନୋନୀତ ହୋଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 19,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ନମ୍ବର 4, ରାଜଧାନୀରେ ଅପରାଧୀଙ୍କୁ କଡ଼ା ଚେତାବନୀ। ଫ୍ଲାଗ ମାର୍ଚ୍ଚ ସମୟରେ ଡିସିପିଙ୍କ ସତର୍କବାଣୀ। ପୂଜା ପୂର୍ବରୁ କମିଶନରେଟ୍ ପୁଲିସ ଫ୍ଲାଗ ମାର୍ଚ୍ଚ ଆଉ ଅପରାଧୀଙ୍କୁ କଡ଼ା ଚେତାବନୀ। ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର ନେତୃତ୍ୱରେ ରାଜଧାନୀ ଫ୍ଲାଗ ମାର୍ଚ୍ଚ। ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳ, ଝାରପଡ଼ା ଗାଁ, ମୁସଲିମ ବସ୍ତି ଭଳି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। କମିଶନରେଟ୍ ପୁଲିସ ସମେତ ଦୁଇ କମ୍ପାନୀ ବିଏସ୍ଏଫ୍ ଫୋର୍ସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଶାନ୍ତି ଶୃଙ୍ଖଳା ସହ ପୂଜାକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। କୌଣସି ବିଶୃଙ୍ଖଳା ଦେଖାଗଲେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି ପିନାକୀ ମିଶ୍ର। ନମ୍ବର 5, ଅକ୍ଟୋବର 10ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଖୋଲା ଜିପ୍ରେ ବସିବେ, ଜଙ୍ଗଲ ସଫାରିରେ ମଜା ନେବେ ପର୍ଯ୍ୟଟକ। ବିଶ୍ୱପ୍ରସିଦ୍ଧ ଅଭୟାରଣ୍ୟ ଶିମିଳିପାଳ ଆସନ୍ତା 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟ ପ୍ରାଣୀ ସଂରକ୍ଷକ ଓ ଡକ୍ଟର ପ୍ରକାଶ ଚାନ୍ଦ ଗୋଗନେନୀ ସୋମବାର ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶିମିଳିପାଳ ପରିଭ୍ରମଣ ନିମନ୍ତେ ବ୍ୟାପକ ଯୋଜନା କରାଯାଇଛି। ମୋଟ 60ଟି ଚାରିଚକିଆ ଯାନରେ ପ୍ରବେଶ ଅନୁମତି ମିଳିବ। କୁଲିଅଣା ତନଖି ଫାଟକ ଯଶୀପୁର ପଟୁ 35ଟି ଚାରିଚକିଆ ଯାନ ଏବଂ ବାରିପଦା ପଟୁ ପିଟାପଟା ଲୁଲୁଙ୍ଗ ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନ ଜଙ୍ଗଲ ଭିତରେ ପ୍ରବେଶ କରିବ। ତନଖି ଫାଟକରେ ଥିବା ବୁକିଂ କାଉଣ୍ଟରକୁ ପ୍ରବେଶ ଅନୁମତି ପତ୍ର ଦେଇ ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ଯାଇପାରିବେ। ଅଭୟାରଣ୍ୟକୁ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନିସଙ୍ଗ ସଂଯୋଗକାରୀ ସାମଗ୍ରୀ ନେବା ବାରଣ କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସରେ ଯାତ୍ରୀ ଯାପନ ପାଇଁ ପର୍ଯ୍ୟଟକମାନେ ww.ecotourism.comରେ ଅଗ୍ରିମ ବୁକିଂ କରିପାରିବେ। ନମ୍ବର 6, ଆଗକୁ ରୋବୋଟ ସହ ଜନସମ୍ପର୍କ ରଖିବା ପାଇଁ ପସନ୍ଦ କରିବେ ମହିଳା, ବିଶେଷଜ୍ଞ। ମହିଳାଙ୍କ ପାଇଁ ଆଉ ଦରକାର ହେବନି ପୁରୁଷ ସେକ୍ସ ପାର୍ଟନର। ବର୍ତ୍ତମାନ ସମୟରେ ମଣିଷ ଯେତେ ମଡର୍ଣ୍ଣ ହେଉଛି, ଟ୍ରେଣ୍ଡକୁ ଅନୁଯାୟୀ ସେ ବଦଳିବାକୁ ଚେଷ୍ଟା କରୁଛି। ତେବେ ବ୍ରିଟିଶ ଡେଲି ଦି ସନ୍ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ଭବିଷ୍ୟତ ପାଇଁ ଡବଲ ଡକ୍ଟର ଇଆନ୍ ପିୟରସନ୍ କହିଛନ୍ତି ଯେ ଆସନ୍ତା 10 ବର୍ଷ ମଧ୍ୟରେ ମହିଳାମାନଙ୍କ ପୁରୁଷମାନଙ୍କ ଛାଡ଼ି ଯୌନ ଆବଶ୍ୟକତା ପୂରଣ କରିବା ପାଇଁ ରୋବୋଟକୁ ବ୍ୟବହାର କରିବେ ଏବଂ ସେ ପୂର୍ବାନୁମାନ କରିଛନ୍ତି ଯେ 2025 ସୁଦ୍ଧା ଧନୀ ପରିବାରର ରୋବୋଟ ସେକ୍ସ ଫର୍ମ ଉତ୍ପନ୍ନ ହେବ। ସେ କହିଛନ୍ତି, ମହିଳାମାନେ ରୋବୋଟକୁ ଭଲ ପାଇବା ଆରମ୍ଭ କରିପାରନ୍ତି। ଯଦିଓ ଅନେକ ତାଙ୍କ ଧାରଣାର ସହମତ ନ ପାରନ୍ତି, କିନ୍ତୁ ମିଳୁଥିବା ସେକ୍ସ ଡଲ୍ ଏବଂ ବଢୁଥିବା ଯୌନ ଆବଶ୍ୟକତା ଏବଂ ସାମାଜିକ ଗ୍ରହଣ ଏବଂ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଦ୍ୱାରା ଧୀରେ ଧୀରେ ସୂଚାଇ ଦେଉଛି ଯେ ତାଙ୍କ ଭବିଷ୍ୟତବାଣୀ ହୁଏତ ସଠିକ ହୋଇପାରେ। ତେବେ ପିୟରସନ୍ କହିଛନ୍ତି ଯେ ମଣିଷ ଏ ଦୃଷ୍ଟିକୋଣରୁ ବେଶୀ ଦୂର ନୁହେଁ ଏବଂ ମୁଖ୍ୟ ସ୍ରୋତ ବାର୍ତ୍ତାଳାପରେ ପ୍ରବେଶ କରୁଥିବା ସେକ୍ସ ଟୟ ଏବଂ ଭାଇବ୍ରେଟର ଉଦାହରଣ ଦେଇ ସେ ମତ ଦେଇଛନ୍ତି। ନମ୍ବର 7, କମିଶନରେଟ୍ ପୁଲିସ ପାଇଁ ରାତି ହେଲା କାଳ। ସଞ୍ଜ ନହେଲେ କର୍ମଚାରୀଙ୍କ ଭିତରେ କୋକୁଆ ଭୟ। କମିଶନରେଟ୍ ପୁଲିସ ପାଇଁ ରାତି ହେଲାଣି କାଳ। ରାତି ହେଲେ ପୁଲିସ ବାବୁଙ୍କ ଭିତରେ ପଶୁଛି ଛନକା। ମାତିଛନ୍ତି ମଦ୍ୟପ ମହିଳା କଥା ଆମେ କହୁଛୁ। ଏ ଟିଭି ଚ୍ୟାନେଲ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ସ୍ଥିତି ଏମିତି ହୋଇଛି କି ଏମିତି ମହିଳା ଥାନାକୁ ଆସିଲେ ସବୁ କର୍ମଚାରୀ କାକୁସ୍ଥ ହୋଇଯାଉଛନ୍ତି। କ୍ୟାମେରା ନଥିବା ଜାଗାକୁ ଉଠି ଯାଉଛନ୍ତି ବୋଲି ସେ ରିପୋର୍ଟରୁ ଜଣାପଡ଼ିଛି। ଚ୍ୟାନେଲ ରିପୋର୍ଟ ମୁତାବକ କିଛି ଦିନରେ ହେବ ଥାନାକୁ ଅନେକ ନିଶାସକ୍ତ ମହିଳା ବା ଯୁବତୀ ଥାନାକୁ ରାତିରେ ଆସି ଉତ୍ପାତ କରୁଛନ୍ତି। ବିନା କିଛି ଅଭିଯୋଗରେ ଆସୁଛନ୍ତି। ଆଉ ଏମାନଙ୍କୁ ଦେଖି ଥାନା କର୍ମଚାରୀ ଭୟଭୀତ ହୋଇଯାଉଛନ୍ତି। ମୁଖ୍ୟତଃ ପୁରୁଷ ପୋଲିସମାନେ ଭୟରେ ଭୂତ ଦେଖିଲା ପରି ଥାନା ବାହାରକୁ ଚାଲି ଆସୁଥିବା କୁହାଯାଉଛି। ଆଉ ଯେଉଁ ଜାଗାରେ କ୍ୟାମେରା ନାହିଁ, ସେଠୁ ମଧ୍ୟ ମହିଳା ପୋଲିସ କ୍ୟାମେରାର ଲେନ୍ସ ତଳକୁ ଚାଲି ଆସୁଛନ୍ତି। ନମ୍ବର 8, ବଢିଲା ସରକାରୀ କର୍ମଚାରୀ ମାନଙ୍କର ଗ୍ରାଚୁଇଟି ସୀମା, ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ଗ୍ରାଚୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜିଙ୍କୁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ତାରିଖ 1/1/2024ରୁ ପିଛିଲା ଭାବେ ଲାଗୁ କରାଗଲା। ରାଜ୍ୟ ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାର ନିକଟରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ତାରିଖ 1/1/2024ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସ ପେନସନ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରିଛନ୍ତି। ନମ୍ବର 9, ଦ୍ୱିତୀୟ ଥର ବି ଖାତାକୁ ସୁଭଦ୍ରା ଟଙ୍କା ନ ଆସିଲେ କ'ଣ କରିବେ ହିତାଧିକାରୀ? ବୁଧବାର ବା ଆଜି ଅର୍ଥାତ୍ ଅକ୍ଟୋବର 9ରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଦଶହରା ସମୟରେ ଥିବାରୁ ଏନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ହେଲେ ପୂର୍ବଥର ଅନେକ ମହିଳା ଟଙ୍କା ଆଶା କରିବା ନିରାଶ ହୋଇଥିବା ଯୋଗୁଁ ଆଶଙ୍କାରେ ରହିଛନ୍ତି। ଏଭଳି ସ୍ଥିତିରେ ଯଦି ପୁଣି ତାଙ୍କ ଖାତାକୁ ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଆଶ୍ୱାସନା ଦେଇଛନ୍ତି। ହେଲେ କିଛି ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ପରିବାରରେ କେହି କେହି ଟଙ୍କା ପାଇଥିବା ବେଳେ ଜଣେ ଜଣେ ବାଦ ପଡ଼ିଛନ୍ତି। ଏହା ସହ ଆବେଦନ କରିଥିଲେ ହେଁ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିନାହିଁ। ତେଣୁ ସେମାନଙ୍କ କାଲି ଟଙ୍କା ନ ଆସିଲେ ପୁଣି କେବେ ମିଳିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। କହିବାକୁ ଚାହୁଁଛୁ, ଯେଉଁମାନେ ଜନସେବା କେନ୍ଦ୍ରରେ ଆବେଦନ କରିବା ପରେ ଏକ ରସିଦ ପାଇଛନ୍ତି, ସେମାନଙ୍କ ଦ୍ୱିତୀୟ ଥର ଆବେଦନ କରିବାର ଆବଶ୍ୟକତା ନାହିଁ। କାରଣ ସେମାନଙ୍କ ଆବେଦନ ବିଚାରାଧୀନ ଅଛି। ଏଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରିବାର ଫାଇଦା ନାହିଁ। ନମ୍ବର 10, ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଦିଲ୍ଲୀରେ ଲୋକାଲ ବୟ କରିବେ ଡେବ୍ୟୁ। ଭାରତ ତିନିଟି ଟି-20 ମ୍ୟାଚ୍ ସିରିଜ ପ୍ରଥମ ମୁକାବିଲାରେ ବାଂଲାଦେଶକୁ ପରାସ୍ତ କରିଥିଲା। ଏବେ ଟିମ୍ ଇଣ୍ଡିଆ ନଜର ଦ୍ୱିତୀୟ ମ୍ୟାଚ୍ ରହିଛି। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଅକ୍ଟୋବର 9ରେ ଉଭୟ ଟିମ୍ ମଧ୍ୟରେ ଏହି ମୁକାବିଲା ଖେଳାଯିବ। ଗ୍ୟାଲେରୀରେ ମୟଙ୍କ ଯାଦବ ଏବଂ ନୀତିଶ କୁମାର ରେଡ୍ଡି ନିଜ ଡେବ୍ୟୁ କରିଥିଲେ। ଏବେ ଏହା କୁହାଯାଉଛି କି ଦ୍ୱିତୀୟ ଟି-20 ବି ଜଣେ ଫାଷ୍ଟ ବୋଲର ଡେବ୍ୟୁ କରିପାରନ୍ତି। ନିଜ ହୋମ ଗ୍ରାଉଣ୍ଡରେ ହର୍ଷିତ ରାଣା ଭାରତ ଲାଗି ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରନ୍ତି। ଏବେ ପ୍ରଶ୍ନ ଏହା ଉଠୁଛି ଯେ କି ହର୍ଷିତ ରାଣାଙ୍କ ଡେବ୍ୟୁ କରିବା ଲାଗି କେଉଁ ଖେଳାଳିଙ୍କୁ ବାହାର କରାଯିବ? ଏଥିପାଇଁ ପ୍ରଥମ ନାମ ନୀତିଶ କୁମାର ରେଡ୍ଡିଙ୍କ ସାମ୍ନାକୁ ଆସିଛନ୍ତି। ସେ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ହର୍ଷିତଙ୍କ ଲାଗି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବାହାର କରିପାରେ। ତାଙ୍କ ସ୍ଥାନରେ ଚତୁର୍ଥ ନମ୍ବର ରିୟାନ ପରାଗ ବ୍ୟାଟିଂ କରିପାରନ୍ତି। ତାଙ୍କ ପ୍ରଥମ ମୁକାବିଲାରେ ବ୍ୟାଟିଂ ସୁଯୋଗ ମିଳିନଥିଲା। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।